बुलाते लोग प्यार से दशानन मुझे नाम से। रावण रावण हूँ मैं, दशानन रावण हूँ मैं, रावण रावण हूँ मैं।
ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦଶହରା ସମସ୍ତଙ୍କୁ। ଆଜି ମୁଁ ଆସିକି ପହଞ୍ଚି ଗଡ଼ ନହରକଣ୍ଟା ଦୁର୍ଗା ପୂଜା ମଣ୍ଡପ ପାଖରେ। ଆଉ ଆଜି ହେଉଛି ଯେହେତୁ ଦଶହରା, ତେଣୁକରି ରାବଣ ପୋଡି ମହୋତ୍ସବ ଏଠି ପାଳନ ହେଉଛି। ତ ପ୍ରଥମ ଥର ପାଇଁ ମୁଁ ଆସିଛି ଦେଖିବା ପାଇଁ। ତ କେମିତି କ'ଣ ରହିଛି ରାବଣ ପୋଡି, ଚାଲନ୍ତୁ ଦେଖିବା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ଇଏ ହେଉଛି ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି ତରଫରୁ ଆୟୋଜନ କରିଛନ୍ତି ଯେଉଁ ରାବଣ ପୋଡି। ତ ଇଏ ରହିଲା ପୂଜା ପ୍ୟାଣ୍ଡେଲ, ଏଇଭଳିଆ କିଛି ସଜା ହେଇଛି। ତ ଏଇଠି ପ୍ରୋଗ୍ରାମ ଚାଲିଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ମେଲୋଡି ଆୟୋଜନ କରାହେଇଛି।
ଆପଣଙ୍କ ଘରେ ଅଗ୍ନି ସଂଯୋଗ କରିବେ ଆମର ସଭାପତି ଶିବପ୍ରସାଦ ଜେନା ମହୋଦୟ, ତାଙ୍କ ସାଙ୍ଗରେ ସମ୍ପାଦକ ରହିବେ।
ତ ବହୁତ ସାରା ଲୋକ ଏଇଠି ଯେଉଁ ମେଲୋଡି ପ୍ରୋଗ୍ରାମ ଚାଲିଛି, ଲୋକ ବସିକି ଦେଖୁଛନ୍ତି।
ତ ଆପଣମାନଙ୍କୁ ଏବଂ ଆପଣମାନେ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଧନ୍ୟବାଦ। ଆମେ ସମସ୍ତେ ଉପସ୍ଥିତ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, ପ୍ରତ୍ୟେକ ବର୍ଷ ଭଳି ରାବଣ ପୋଡ଼ିର ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏବେ ରାବଣର ମୁଣ୍ଡ ବନ୍ଧା ଚାଲିଛି କ୍ରେନ୍ ମାଧ୍ୟମରେ, ଆଉ ଏପଟେ ତଳେ ବାଣ ଫିଟିଂ କରୁଛନ୍ତି, ଏଠି ଚାଲିଛି।
ସାରା ଭୁବନେଶ୍ୱର
ତ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରାବଣ ଦେହରେ ଅଗ୍ନି ସଂଯୋଗ କରାଯିବ। ତ ଇଏ ହେଉଛି ରାବଣର ଫାଇନାଲ ଲୁକ୍। 10ଟି ମୁଣ୍ଡ ଲାଗିଯାଇଛି, ରାବଣ ପୁରା ରେଡି ବର୍ତ୍ତମାନ।
ଆମକୁ ସବୁବେଳେ ଏ ଅଞ୍ଚଳର ସୁରକ୍ଷା, ଏ ଅଞ୍ଚଳର ଭାଇଚାରାକୁ ବଜାୟ ରଖିବା ପାଇଁ ସବୁବେଳେ ସବୁ କମିଟି ଅଶ୍ୱିନୀ ଜେନା ମହୋଦୟଙ୍କୁ।
କିଛି ସମୟ ପରେ ଅଗ୍ନି ସଂଯୋଗ ହେବ ରାବଣ ଦେହରେ। ଲୋକ ବହୁତ ଅଛନ୍ତି। ଟିକେ ମଥୁରା କେକ୍ ଖାଇଦେବା, 20 ଟଙ୍କାର 4ଟା ମଥୁରା କେକ୍। ଏତେ ସାରା ବାଣ ଫୁଟିଲା, କିନ୍ତୁ ରାବଣର ମୁଣ୍ଡ ରହିଗଲା। ଚାଲିଛି ବାଣ, ଚାଲିଛି, ସରି ନାହିଁ, ମଜା ଆସିଗଲା।
ବର୍ଷା ପୁଣି ଆରମ୍ଭ ହେଇଗଲା, ଏବେ ଲୋକମାନେ ସବୁ ପଳେଇବେ। ଆଉ ଅଳ୍ପ କିଛି ରହିଛି ବାଣ, ବର୍ଷା ପୁଣି ଆରମ୍ଭ ହେଇଗଲା। ରାବଣ ମରିବନି ସେ କହୁଛି। ହଉ ଛାଡ଼, ଇନ୍ଦ୍ର ଦେବତାକୁ ଓଦା କରିକି ଭସ୍ମ କରିଦବ। ତ ଆପଣମାନେ ଦେଖିଲେ ବହୁତ ସାରା ବାଣ ଲାଗିଥିଲା, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ରାବଣ ପୋଡି ମହୋତ୍ସବ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ସବୁ ବର୍ଷ ଆଗକୁ ଆଗକୁ ରାବଣ ପୋଡି ମହୋତ୍ସବ ହଉ, ଆଉ ଆମେ ଆସିବୁ ଦେଖିବା ପାଇଁ। ଆଉ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।